କହିବାକୁ ଗଲେ ତ ଖୁସି ମାନେ ଅତୁଳନୀୟ, କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି ବା ଆନନ୍ଦିତ ଲାଗୁଛି। ମୋ ଗାଁର ସ୍କୁଲ, ମୁଁ ଏ ସ୍କୁଲରେ ପଢ଼ିଥିଲି ଆଉ ସ୍କୁଲର ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ, ଯାହାଫଳରେ କି ଏମାନେ କଣା ଏଇ ଦୋକନ୍ଦା ସ୍କୁଲର ପିଲା ଚାରି ଚାରିଟା ପିଲା ବୃତ୍ତି ପାଇଛନ୍ତି। ତୃତୀୟ କ୍ଲାସ୍ରୁ 2 ଜଣ ବୃତ୍ତି ପାଇଛନ୍ତି, ପଞ୍ଚମ କ୍ଲାସ୍ରେ 2 ଜଣ ବୃତ୍ତି ପାଇଛନ୍ତି, ଯାଇକି କଣାସ ବ୍ଲକର 4 ଜଣ ପାଇଗଲେ, ଦୋକନ୍ଦାରେ ହିଁ ବୃତ୍ତି ପାଇଛନ୍ତି। କିନ୍ତୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ହେଡ଼ମିଷ୍ଟ୍ରେସ୍ ଯିଏ ସ୍ୱର୍ଣ୍ଣଲତା ଚମ୍ପତି ଆଉ ତାଙ୍କର ଅନୁଷ୍ଠାନ ସହକର୍ମୀମାନଙ୍କୁ, ତା ସହିତ ଆମର ଅଛନ୍ତି ଶିକ୍ଷା କମିଟିର ସଭାନେତ୍ରୀ ଆଉ ତାଙ୍କ ସାଙ୍ଗେ ସହିତ ଯିଏ ଅଛି ନିବାସ ପଶ୍ଚିମଘାଟ, ଏମାନଙ୍କ ସହଯୋଗରେ ପିଲାମାନେ ବହୁତ ଆଗକୁ ଯାଉଛନ୍ତି ବା ପାଠ ବି ଭଲ ପଢ଼ୁଛନ୍ତି। ମୋ ତରଫରୁ ମୋତେ ବହୁତ ଖୁସି ଲାଗୁଛି।
ବାର୍ଷିକ ଉତ୍ସବ ପ୍ରାୟ ଆମେ 10 ବର୍ଷ ହେଲା କରିଆସୁଛୁ, କିନ୍ତୁ 3-4 ବର୍ଷ ଧରି ଏ ବିଦ୍ୟାଳୟ ଭିତରେ କରୁଥିଲୁ, ଯେହେତୁ ଆର୍ଥିକ ଅବସ୍ଥା ନଥିଲା ବୋଲି କରୁଥିଲୁ। କିନ୍ତୁ ଧୀରେ ଧୀରେ ସମସ୍ତ ଅଭିଭାବକ ଆଉ କମିଟି ମେମ୍ବର ଏବଂ ପିତାମାତାଙ୍କର, ତା ସହିତ ପିଲାମାନଙ୍କର ସହାୟତାରେ, ଆର୍ଥିକ ସହାୟତାରେ ମୁଁ ଭିତରେ କରୁଛି, ବାହାରେ କରୁଛି ଆଉ ବହୁତ ବଡ଼ ଧରଣର କରୁଛୁ। 4 ବର୍ଷ 5 ବର୍ଷ ହେଲାଣି ବଡ଼ ଧରଣର କରୁଛୁ। ଏ ବର୍ଷ ମୋର ବିଦ୍ୟାଳୟରେ 4 ଜଣ ପିଲା, ପଞ୍ଚମ ଶ୍ରେଣୀରେ 2 ଜଣ ପିଲା ବୃତ୍ତି ପାଇଛନ୍ତି ମେଧାବୃତ୍ତି ଏବଂ ତୃତୀୟ ଶ୍ରେଣୀରେ 2 ଜଣ ମେଧାବୃତ୍ତି ପାଇଥିବାରୁ ମୁଁ ନିଜକୁ ଗର୍ବ କରିବା ସହିତ ଆମର ଯିଏ ବ୍ଲକର ମୋର ଯିଏ ଅଛନ୍ତି ABO ମହୋଦୟ ଏବଂ CRC ମହୋଦୟାଙ୍କ ଅନୁପ୍ରାଣିତରେ, ସେମାନଙ୍କ ପ୍ରରୋଚନାରେ ମୁଁ ଗର୍ବିତ ଯେ ମୋର ବିଦ୍ୟାଳୟରୁ 4 ଜଣ ପାଇପାରିଛନ୍ତି ବୃତ୍ତି।
ଏଥିରେ ତ ବହୁତ ଖୁସି, କାରଣ ମୁଁ 6 ବର୍ଷ ହେଲା ବିଦ୍ୟାଳୟରେ ପ୍ରେସିଡେଣ୍ଟ ରହିଲାଣି। ମୋ ସମୟରେ ଚାରିଥର ମାନେ ଆମର ଏଇ ଆନୁଆଲ୍ ଫଙ୍କସନ୍ କରାଗଲାଣି। ଆଉ କରୋନା ଯୋଗୁଁ ବନ୍ଦ କରାଯାଇଥିଲା, କିନ୍ତୁ ମୋ ଦୋକନ୍ଦା ସ୍କୁଲ ମୁଁ ଦେଖିଛି କଣାସ ବ୍ଲକରେ ନିଆରା।